ବାତ୍ୟା ୟାସ୍ ବିପତ୍ତି ଆସିଲା ଜଳସମ୍ପଦ ବିଭାଗର କ୍ଷୟକ୍ଷତି ରିପୋର୍ଟ। 87 କୋଟିର କ୍ଷତି ନେଇ ପ୍ରାଥମିକ ଆକଳନ। ବୃହତ ଜଳ ପ୍ରକଳ୍ପ ଏବଂ ଲୁଣାବନ୍ଧରେ 69.18 କୋଟିର କ୍ଷତି, 7.66 କୋଟିର ଭାଙ୍ଗିଛି ଡ୍ରେନେଜ୍। ବନ୍ୟା ସ୍ଥିତିରେ ଆସୁଛି ସୁଧାର, ସରକାରଙ୍କୁ ଜଣାଇଲା ବିଭାଗ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ନେଇ 2 ଦିନ ଭିତରେ କେନ୍ଦ୍ର ସରକାର ନେବେ ନିଷ୍ପତ୍ତି। ସୁପ୍ରିମକୋର୍ଟକୁ ଅବଗତ କଲେ ଆଟର୍ଣ୍ଣି ଜେନେରାଲ। ଏକ୍ଜାମ ବାତିଲ ପାଇଁ ସର୍ବୋଚ୍ଚ ନ୍ୟାୟାଳୟରେ ରୁଜୁ ହୋଇଛି ମାମଲା। ଜୁନ୍ 3 ତାରିଖରେ ପରବର୍ତ୍ତୀ ଶୁଣାଣି। ଦିଲ୍ଲୀ ଗଲେ ନାହିଁ ଅଳପନ ବନ୍ଦୋପାଧ୍ୟାୟ। ମମତାଙ୍କ ବୈଠକରେ ଯୋଗ ଦେଇପାରନ୍ତି ମୁଖ୍ୟ ଶାସନ ସଚିବ। ପ୍ରଧାନମନ୍ତ୍ରୀଙ୍କ ବୈଠକରେ ଯୋଗ ନ ଦେବାରୁ ଲାଗିଛି ବିବାଦ। ଆଜି ଦିଲ୍ଲୀ ଯିବାକୁ ଥିଲା ନିର୍ଦ୍ଦେଶ। ମୋଦିଙ୍କୁ ଚିଠି ଲେଖିଲେ ଦିଦି, କହିଲେ ଅଳପନଙ୍କ ଦିଲ୍ଲୀ ବଦଳି ଠିକ୍ ନୁହେଁ, ଏହା ଏକପାଖିଆ ଅବୈଧ। ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ କାର୍ଯ୍ୟରେ ଲାଗିବନି ରୋକ, କାର୍ଯ୍ୟ ବନ୍ଦ ହେବନି କହିଲେ ଦିଲ୍ଲୀ ହାଇକୋର୍ଟ। 1 ଲକ୍ଷ ଟଙ୍କାର ଜୋରିମାନା ଦେବେ ଆବେଦନକାରୀ। କରୋନା କଟକଣାରେ କାର୍ଯ୍ୟ ଚାଲିଥିବାରୁ ଜାରି ରହିବ ପ୍ରକଳ୍ପ କାମ। ଦେଶରେ ଖସୁଛି କରୋନାର ଗ୍ରାଫ। ଦିନକରେ 1,52,734 ନୂଆ ସଂକ୍ରମିତ ଚିହ୍ନଟ। 3128 ଜଣଙ୍କର ଜୀବନ ନେଲା ଭାଇରସ। ବଢ଼ି ଚାଲିଛି ସୁସ୍ଥଙ୍କ ସଂଖ୍ୟା। ସଂକ୍ରମଣରେ ବ୍ରେକ୍ ପାଇଁ ଅନେକ ରାଜ୍ୟରେ କଟକଣା ବଳବତ୍ତର। ପଞ୍ଜାବ କଂଗ୍ରେସରେ ତେଜିଲା ଅସନ୍ତୋଷ। ବିଧାନସଭା ନିର୍ବାଚନ ପୂର୍ବରୁ ଦୁଇ ଫାଳ ହାତ ଦଳ। ସରକାର ଏବଂ ସଂଗଠନ ଭିତରେ ମତଭେଦ ଦୂର କରିବାକୁ ହାଇକମାଣ୍ଡଙ୍କ ପ୍ରୟାସ। ଅମରିନ୍ଦର ସିଂଙ୍କ ଉପରେ ଅସନ୍ତୁଷ୍ଟ କିଛି ବିଧାୟକ। ସମୁଦ୍ର ମଧ୍ୟରେ ଭାସୁଛି ତେଲ। ମହାରାଷ୍ଟ୍ର ପାଲଘରରେ ଫସି ରହିଛି ଡିଜେଲ ଭରା ଜାହାଜ। ଜନଜୀବନ ପ୍ରତି ବିପଦ ଆଶଙ୍କା। ମରି ଭାସୁଛନ୍ତି ଅନେକ ମାଛ। ବାତ୍ୟା ତୌତେ ପ୍ରଭାବରେ ସମୁଦ୍ର ଏବଂ ଚଟାଣ ମଝିରେ ଫସି ରହିଛି ବିରାଟ ଜାହାଜ।